ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରର ନକାରାତ୍ମକ ଉର୍ଜାକୁ କେମିତି ଦୂର କରିବେ। କୌଣସି ବି ଦିନରେ ଆପଣ ଗୋଟେ କଟୋରୀ ଆଣିବେ, ସେ କଟୋରୀରେ କଳା ରଙ୍ଗ ଯେଉଁ ଆମେ ମୁରୁଜ ପକାନ୍ତି ନା, ବ୍ଲାକ୍ କଲର୍ର ଯେଉଁ ମୁରୁଜ ରହିଛି କଳା ରଙ୍ଗର ଆମେ ପକାନ୍ତି ନା, ରଙ୍ଗୋଲି କରନ୍ତି, ୟେଲୋ କଲର୍ ଦିଅନ୍ତି, ହ୍ୱାଇଟ୍ ଦିଅନ୍ତି, ସେମିତି ବ୍ଲାକ୍ କଲର୍ ରହିଛି, ବ୍ଲାକ୍ କଲର୍ କିଛି ଆଣିବେ। ପିଆଜର ଦୁଇ ସାଇଡ଼୍ କାଟିଦେବେ, ତାର ଉପର କଭର୍ କାଟିଦେବେ, ପିଆଜକୁ ଗୋଲ ରାଉଣ୍ଡରେ କାଟିକି ଦୁଇ ଫାଳ କରିଦେବେ। ଦୁଇ ଫାଳ କଲା ପରେ ସେଇ ଯେଉଁ କଟୋରୀରେ ଆପଣ କଳା ରଖିଛନ୍ତି, କଳା ମୁରୁଜ ରଖିଥିବେ, ତା ଉପରେ ମାନେ ପିଆଜକୁ ରାଉଣ୍ଡ କରି କାଟିବେ, ଏମିତି ଲମ୍ବାରେ କାଟିବେନି, ମାନେ ତାର ଫ୍ରଣ୍ଟ ପଏଣ୍ଟ ପାର୍ଟଟା କଟା ହେବନି, ବୁଝିହେଲା ନା ନାହିଁ? ମଝିଟା କାଟିବେ, ରାଉଣ୍ଡ ସେପ୍ରେ ଆସିବ। ଆସିଲା ପରେ ସେ ଯେଉଁ ରାଉଣ୍ଡ ଯେଉଁ ଦୁଇଟା ହେଇଥିବ ନା, ଦୁଇଟା ରାଉଣ୍ଡ ହେଲା, ସେ ରାଉଣ୍ଡ ଦୁଇଟାକୁ ଉପର ପଟକୁ ରଖିବେ। ତାର ପିଆଜର ରାଉଣ୍ଡ ହେଲା, ବୁଝିହେଲା କି ନାହିଁ? ରାଉଣ୍ଡଟା ଉପରକୁ ରଖିଲେ ଦୁଇଟା ଯାକ। ଏହାକୁ ଆପଣଙ୍କର ରୋଷେଇ ଘରର କୌଣସି ଜାଗାରେ ଲୁଚେଇକି ରଖିବେ। ଗୋଟେ ସପ୍ତାହ ଯେଉଁ ଡେଟ୍ରେ, ଯେଉଁ ଦିନ, ସପୋଜ ଆପଣ ରବିବାରରେ କରିଛନ୍ତି, 7 ଦିନ କେଉଁ ଦିନ ହେଉଛି? ଶନିବାର ହେଉଛି। ଶନିବାର ଦିନ ସେ ପିଆଜ, ଦୁଇଟି ପିଆଜ ଯେଉଁ ରହିଥିଲା, ସେ ପିଆଜ ଦୁଇଟିକୁ ଆପଣ ଫିଙ୍ଗିଦେବେ, ବାହାରେ ଫିଙ୍ଗିଦେବେ। ତାପରେ ଆଉ ସେମିତି ଭାବରେ ପିଆଜକୁ ରଖିବେ। ପ୍ରତ୍ୟେକ 2 ମାସ କିମ୍ବା 3 ମାସ, ମ୍ୟାକ୍ସିମମ୍, ମିନିମମ୍ 2 ମାସ, ମ୍ୟାକ୍ସିମମ୍ 3 ମାସରେ ଆପଣ ସେ କଳା ରଙ୍ଗକୁ ଚେଞ୍ଜ କରିବେ ଆଉ ପିଆଜକୁ ପ୍ରତ୍ୟେକ ସପ୍ତାହରେ ଚେଞ୍ଜ କରିବେ। ଆପଣଙ୍କର ରୋଷେଇ ଘରେ ଆପଣ ରଖିବେ, ଲୁଚେଇକି ରଖିବେ, କେହି ଦେଖିବେନି। କିନ୍ତୁ ଖୋଲା ମାନେ କି ଓପନ୍ ଜାଗାରେ ଯେଉଁଠି ସମସ୍ତେ ଯିବା ଆସିବା କରୁଥିବେ ସେ ଜାଗାରେ ରଖିବେନି, ଉପର ଜାଗାରେ କେଉଁଠି ରଖିଦେବେ, ସେଇଟା କିନ୍ତୁ ବନ୍ଦ ହେଇକି ରହିବ ନାହିଁ। ସେମିତି ଜାଗାରେ ରଖିବେ ଯେଉଁଠି କେହି ପିଲାମାନେ ହାତ ମାରି ପାରୁନଥିବେ, କେହି ନ ଦେଖିପାରୁଥିବେ, ଟିକେ ଗୋଟେ ଅଲଗା ସାଇଡ଼୍ କରିକି ରଖିବେ। କୌଣସି କଣ୍ଟେନର୍ ଅଛି ତା ପଛ ପାଖରେ ରଖିଦେବେ, କିନ୍ତୁ ତାକୁ ବନ୍ଦ କରିକି ରଖିବେନି, ଠିକ୍ ଅଛି? ତାକୁ ଆପଣ ଚେଞ୍ଜ କରିବେ, ଦେଖିବେ ଆପଣଙ୍କ ଘରର ପିଆଜ ହେଉଛି ଯେତେ ନେଗେଟିଭଟାକୁ ସେ ବହୁତ ଜଲ୍ଦି କ୍ୟାପଚର୍ କରିଥାଏ। ତେଣୁ ଯେଉଁ ପିଆଜ ଦୁଇଟି ରହିଲା ବ୍ଲାକ୍ କଲର୍ ଉପରେ, ସବୁ ନେଗେଟିଭ୍ ଏନର୍ଜିକୁ ତା ଆଡ଼କୁ ସେ ଟାଣିଥାଏ, ସବୁ ନେଗେଟିଭ୍ ଆଣିବ ଆଉ ତା ଭିତରେ ସେ ଷ୍ଟୋର୍ କରିକି ରଖିଥାଏ। ତାପରେ ଆମେ ତାକୁ ଫୋପାଡ଼ି ଦେବା, ସେ ନେଗେଟିଭ୍କୁ ସେ ଆଟ୍ରାକ୍ଟ କରିଥାଏ ପିଆଜ। ତେଣୁ ସେଥିପାଇଁ କଟା ପିଆଜକୁ ବହୁତ ସମୟ ରଖିଲା ପରେ ଖାଇବା କଥା ନୁହେଁ, ବହୁତ ଆଟ୍ରାକ୍ଟ କରେ ପିଆଜକୁ, ସବୁ ସେ ଏନର୍ଜିକୁ ଟାଣି ନେଇଥାଏ। ତେଣୁ ପିଆଜକୁ ରଖିବେ, ଆପଣ ଦେଖିବେ ଆପଣଙ୍କ ଘରର ନେଗେଟିଭ୍ ଉର୍ଜା କେତେ ଜଲ୍ଦି କ୍ଲିୟର ହେଉଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।